ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର। ତ ସକାଳୁ ଆମର ଖାଇବା ସରିଗଲାଣି, ପୁଅ ବି ସ୍କୁଲ ପଳେଇଗଲାଣି। ଆଉ ତାର ଆଜି ଥିଲା ସୁଜିର ଆଇଟମ୍, ତ ତାକୁ ହାଲୁଆ କରିକି ଦେଇଦେଇଛି। ତ ସେ ନେଇକି ତାର ସ୍କୁଲ ପଳେଇ ଯାଇଛି। ପତିଦେବ ବି ତାଙ୍କ ଡ୍ୟୁଟି ପଳେଇଛନ୍ତି, ଦିଅର ବି ତାଙ୍କ ଡ୍ୟୁଟି ପଳେଇଲେଣି। ଆଉ ରୋଷେଇ ବସିଛି, ରୋଷେଇ ସରିଗଲାଣି, ଏବେ ଖାଲି ଭଜାଟା ବସେଇକି ଆସିଲି। ଭାତ, ଡାଲି ଆଉ ସନ୍ତୁଳା, ତାପରେ ବିନ୍ ଛୁଇଁ, ଆଳୁ, ପୋଟଳ, ଭେଣ୍ଡି ଏମିତି ମିଶେଇକି ସବୁ ଭଜା ବସେଇକି ଆସିଛି। ତ ଯେଉଁ ନଣନ୍ଦ ଆସିଛନ୍ତି, ତାଙ୍କ ହଜବେଣ୍ଡ ତ ହସ୍ପିଟାଲରେ ଅଛନ୍ତି, ତ ତାଙ୍କ ପାଇଁ ଖାଇବା ନେଇକି ଯିବୁ ଆମେ ଏବେ। ନଣନ୍ଦଙ୍କର ମୋର ନେଇକି ଯିବୁ ଏବେ ଖାଇବା। ତ ସେଥିପାଇଁ ତାଙ୍କ ପାଇଁ ଖାଇବା ଜଲ୍ଦି ଆଜି ବସେଇ ଦେଇଛୁ। 11ଟା ବାଜିନି, ତ ରୋଷେଇ ସରିଗଲାଣି। ରୋଷେଇ ଜଲ୍ଦି ସାରି ଦେଇକି ଯିବୁ ତାଙ୍କ ପାଖରେ, ତାଙ୍କୁ ଖାଇବା ଦେବୁ, ସେଇଠି ରହିବୁ। ଆଉ ନଣନ୍ଦଙ୍କ ଶ୍ୱଶୁର ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ଅଛନ୍ତି। ତ ତାଙ୍କ ଶ୍ୱଶୁର କ'ଣ କାମରେ ଟିକେ ଯିବେ, ତ ଆମେ ସେଇଠି ରହିବୁ। ତ ସେ ଆସିଲା ପରେ ଆମେ ଘରକୁ ଆସିବୁ ଏମିତି। ଆଉ ସେଥିପାଇଁ ଜଲ୍ଦି ଆଜି ରୋଷେଇ କରିଦେଇଛୁ, ନେଇକି ଯିବୁ ସିଆଡ଼େ, ଏମିତି କଥା। ଆଉ କ'ଣ, ହଉ ଚାଲନ୍ତୁ ଯିବା ରୋଷେଇ ଘରକୁ ଦେଖିବା। ଆଉ ସବୁ ରୋଷେଇ ସରିଗଲାଣି, ଖାଲି ଆମର ଭଜାଟା ବସିଛି। ଭଜାଟା ହେଇଗଲେ ଆମେ ଯିବୁ ତାଙ୍କର ମୋର ନେଇକି। ଆଉ ରୋଷେଇ ଘରକୁ ପଳେଇ ଆସିଛି। ଆମର ଏଇଠି ଭଜା ବସିଛି, ଘାଣ୍ଟିଥିଲୁ ଆଉ ବସିଛି। ସୋନାଲି ତାର ତଳମୁହାଁ ହେଇକି ଶାଗ ବାଛୁଛି। ବାବା ନେଇକି ଆସିଛନ୍ତି ଶାଗ, ତ ସେ ଶାଗ ବାଛୁଛି। ଆଉ ଭଜା ହେଇଗଲା ପରେ ଆମେ ଯିବୁ ନେଇକି। ଆଉ
କଦଳୀ ଥରେ ଖାଇସାରିଲିଣି, ସେ କିଛି
ମୋର ମେଡ଼ିସିନ ଯେଉଁ ଖାଉଛି ଏତେ ପିତା, ମୁଁ କହିଲି କହିଲେ କେହି ବିଶ୍ୱାସ କରିବେନି। ସୋନାଲି ଟିକେ ଚାଖିଲୁ, ତାକୁ ଟିକେ ନାକୁ ହାତରେ ଆଣି ଚଟେଇ ଦେଲି, ତା ମୁହଁ ପୁରା ସେତିକା ବେଳକୁ ଯାଇଛି ପିତା ପଡ଼ିଯାଇଛି। କି ମେଡ଼ିସିନ ଦିଦି ଦେଲ? ମୁଁ କହିଲି ତୁ ଚିନ୍ତା କର, ମୁଁ ରାତିରେ ମେଡ଼ିସିନ ଖାଉଛି, ମୋର ସକାଳ ଯାଇ ପୁରା ତଣ୍ଟି ପୁରା ମାନେ ପିତା ରହୁଛି।
ଗ୍ୟାସଟା ଉଠୁଥିବ ତୁମର।
ଖାଲି ପିତା ଲାଗୁଛି। ମୁଁ ସକାଳେ ଯାଇକି ସେ ଯେଉଁ ତାଳ ମିଶ୍ରି ପିଇଲି, ସେତିକିବେଳେ ଯାଇକି ମୋର ମାନେ ସେ ପିତାଟା କଟିଲା। ତାକୁ ସେ ଟିକେ ନାକୁ ଚଟେଇ ଦେଲି, ସେ ଆଚାର ଖାଇ ବିସ୍କୁଟ ଖାଇ କେତେ କ'ଣ କରିସାରିଲାଣି, ତାର କିନ୍ତୁ ପିତା ଯାଉନି। ତା ଭିତରେ ଦୁଇଥର ବି ହେଇସାରିଲାଣି ବାନ୍ତି କରିବା ପାଇଁ। ହଉ, ଜଲ୍ଦି ଜଲ୍ଦି କାମ ସାରିଦେ, ଯିବୁ ପୁଣି ହସ୍ପିଟାଲ। ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ପେସେଣ୍ଟ ବସିଛନ୍ତି ଏଠି, କ'ଣ କରିଛନ୍ତି କାନକୁ ଟିକେ ପଚାରିବା। ଆରେ କ'ଣ ମାନେ କାନଟା ନା ଆକ୍ଚୁଆଲି ସତରେ ତୁମ କାନରେ କ'ଣ କାଠି ପୁରେଇକି ଇଏ କରିଦେଲ?
କାଠି ଛୁଆ ଦିନେ ପାଣି ବାହାରେ।
ହଁ।
ଛୋଟବେଳେ ପାଣି ବାହାରେ, କାଠି ପୁରେଇକି ପରଦା କଣା ହେଇଗଲା।
ପର୍ଦା କଣା କରିଦେଲ?
ତ ଇଆଡ଼େ ନାହିଁ।
ପର୍ଦା କଣା କରିକି ବସିକି ଏଠିକି ଆସିକି କାଲି ଯୋଉ ଅପରେସନ୍ କଲେ ତୁମେ ଜାଣିପାରିଲ?
ହଁ।
କ'ଣ ପାଚିଥିଲା ନା ନାଇଁ ଏମିତି ତମେ କାନରେ କାଠି ପୁରେଇ?
ଛୁଆଦିନ ପାଚିଲା।
ହୁଁ?
ଛୁଆଦିନ ପାଚିଲା।
ଛୋଟବେଳୁ ପାଚିଥିଲା କାନ। ହଁ, ଏବେ ତମେ କାନରେ କ'ଣ ପାଇଁ କାଠି ପୁରେଇଥିଲ? ଏବେ କ'ଣ ପାଇଁ କାଠି ପୁରେଇଥିଲ?
ସଲସଲ
ସଲସଲ ହେଲା ପୁରେଇଦେଲ। ଏବେ କ'ଣ କାନର ପର୍ଦା ଫାଟିଗଲା?
ପର୍ଦା କଣା ହେଇଗଲା।
କଣା ହେଇଗଲା। କଣା ହେଲାରୁ କ'ଣ ହେଲା?
ବିନ୍ଧା ହେଲା।
ବିନ୍ଧା। ହଁ, ଆଉ ପୁଣି ଜାଣିଲ କେମିତି କଣା ହେଇଯାଇଛି ବୋଲି?
ଫଟୋ ଉଠେଇଛି।
ଓ, ଏଇଠି କଟକ ଆସିକି ନା ସେଇଠି ଗାଁରେ?
କଟକ।
କଟକରେ। ହଁ, ତାପରେ କହିଲେ ଅପରେସନ୍ ହେବ। ମାନେ ଯେଉଁ ଫଟୋ ଉଠେଇକି କହିଲେ କି ଅପରେସନ୍ କରିବା ପାଇଁ। ତାପରେ ତମେ ଯେଉଁ କାଲି ଯେଉଁ କାଟିଲେ, ତମେ ଯେଉଁ କାନ ପୁରା କାଟିଦେଲେ ଏଇଟା?
ମୁଁ ଜାଣିନି, କେମିତି ବିସ୍କାସ ଫିସ୍କାସ ସୁଧାଇ।
ଇଞ୍ଜେକ୍ସନ୍ ଦେଇ ଦେଇଥିଲେ, ଆନେସ୍ଥେସିଆ ଦେଇ ଦେଇଛନ୍ତି। ଆଉ କାନଟା ପୁରା କାଟିକି ଥୋଇଦେଲେ, ଜାଣିପାରିଲନି ତମେ? ତମେ ଦେଖିଛ କାନ କଟା ହେଇକି ଥୁଆ ହେଇଛି?
ନା,
ଜାଣିଛ ଯେ କାନଟା କାଟିକି ଥୋଇ ଦେଇଛନ୍ତି ବୋଲି? ଜାଣିଲ କିନ୍ତୁ କାନ କାଟିକି ଥୋଇଦେଲେ ବୋଲି?
ଜଣା
ଜଣାପଡ଼ୁଛି ଉପରେ ମାନେ ପୁଣି ମାନେ ଜଏଣ୍ଟ କରିକି ସିଲେଇ କରୁଛନ୍ତି କାନଟାକୁ? ହାଁ।
ମେସିନ୍ ଦ୍ୱାରା।
ମେସିନ୍ ଦ୍ୱାରା। ଓହୋ ମାଲୋ, ପୁରା ଏଇଟା ପୁରା କାଟିକି ଏମିତି ଥୋଇଦେଲେ କାଢ଼ିକି, ତାପରେ ସେଇଟା ପର୍ଦା ଏମିତି କ'ଣ ଏଇ ସାଇଡ଼ରୁ କାଟିକିନି ଇଏ କରୁଥିଲେ? ଇଏ କହୁଛନ୍ତି କାଟିକି ଥୋଇଦେଲେ କାନଟା।
ନାଇଁ।
ହଁ, ଏଇ କାନ ପଛପଟୁ ମୋତେ ଲାଗୁଛି ବୋଧେ କାଟିଦେଲେ। ହଁ, ପଛପଟ କାଟିକି। ହଁ, ତାଙ୍କର ଗୋଡ଼ କ'ଣ ହେଇଛି? ଇଏ ଗୋଟେ ମଣିଷ କାନରେ କାଠି ପୁରେଇ କାନକୁ କଣା କରି, ପର୍ଦାକୁ କଣା କରି ଅପରେସନ୍, ଅଯଥାରେ କଷ୍ଟ ପାଇଛନ୍ତି, ନହେଲେ ଆଉ କିଛି ନାହିଁ। ଅଯଥାରେ କଷ୍ଟ ନୁହେଁ। ଏ ଯଦି ନାହିଁ, ସିଏ ବାପାକୁ ଦେଖିବାକୁ ଆସିକି ତାର କାକୁଡ଼ି ଚୋବେଇ ଲାଗିଲାଣି। ତାର ତମେ ଯେତେବେଳେ ପାଚୁଥିଲା ଆଗରୁ କିଛି ଟ୍ରିଟମେଣ୍ଟ କରିନଥିଲ ତାର? କରିନଥିଲ? ଯଦି ସେତେବେଳେ ଟ୍ରିଟମେଣ୍ଟ ହେଇଥାନ୍ତା, ଆଜି ଏତେ ଅବସ୍ଥା ବି ହେଇନଥାନ୍ତା। ତାପରେ ତମେ କ'ଣ ଏଇ ଯେଉଁ ମାନେ ଇଏ କ'ଣ ଦିଆସିଲି କାଠି ପୁରେଇ ଦେଇଥିଲ? ଦିଆସିଲି କାଠି କ'ଣ ଇୟର ବଡ଼ ନାହିଁ, ଯେଉଁ ତୁଳା ଯେଉଁ ଲାଗିଥାଏ ଦୁଇ ସାଇଡ଼୍, ସେଇଟା ବସାଅନି କେବେ?
ନା।
ସେଇଟା ବସେଇଥିଲେ ତମର କିଛି ହେଇନଥାନ୍ତା।
ଏଟା କ'ଣ ତୁଳାଟା କହିଲ?
ହଁ।
ଏଟା କ'ଣ ଖାଲି କାଠି?
ଖାଲି କାଠି କାହିଁ ବସାଅ ତମେ? ମାନେ ସଲସଲ ହେଲେ ସେଇଟା ପୁରେଇଲେ ଭଲ ଲାଗିବ। ହଁ ନା, ଜାଣି ଜାଣି ନିଜ ଦେହକୁ ଖରାପ କରି କାନକୁ କାଟି ଏଠି ବସିଛନ୍ତି କାନ କଟା ହେଇକି। ଏବେ କ'ଣ ବିନ୍ଧା ହେଉଛି? ଦରଜ ଲାଗୁଛି? ଦରଜ ଲାଗୁଛି। ହଉ, କଷ୍ଟ ହେଉଛି, ବେଶୀ କଥା ହେଇପାରୁନାହାନ୍ତି।
ଆଉ ଭାଇ ପଳେଇଛନ୍ତି ଡ୍ୟୁଟି ନା?
ହଁ, ସାନ ଭାଇ ପଳେଇଛନ୍ତି, ଡ୍ୟୁଟି ପଳେଇଛନ୍ତି। ମୁଁ ଇଆଡ଼େ ପଳେଇଲି। ସାନ ଭାଉଜ ଝିଅ ଘରେ ଅଛନ୍ତି। ପୁଅ ଆସିବ 1:30ରେ ଘରକୁ। ଭାଇ ତାକୁ ନେଇକି ଆସିବ। ହଁ, ଖୋଜିବ ଯେ। ଓହୋ, ବାବା କାହିଁ ହେୟାର କ୍ଲିପ୍ ଲଗେଇଛନ୍ତି, ଝିଅ ଭାବୁଛି ସେଠି ବସିକି। ଆଉ ହଁ, ପ୍ରିୟାଂଶୀ, ଏଇଟା ବାବାର କ'ଣ ଲାଗିଛି ମା? କ'ଣ ଲାଗିଛି? ଶୋଇପାରୁଛ ଏମିତି ଅଣେଇକି ଗୋଟେ ସାଇଡ଼୍ ଶୋଇଥିବ ବୋଧେ ନା? ଚିତେଇ ଶୋଇଥିବ। ହଁ, କେତେ ଦିନ ପାଇଁ ରେଷ୍ଟ?
ମାଷ୍ଟର ଟାଣ ପାଟି କରୁଛନ୍ତି କାଲି ସାଇଁ ଛୁଆଙ୍କୁ, ଆଉ ସେଇଟା ଦେଖିବେ ସମସ୍ତେ କୁହା।
ହଉ, ମୁଁ ଏବେ ରଖିଦେଉଛି, ପରେ କଥା ହେବି ଆପଣମାନଙ୍କ ସହିତ।
ଏଠି ଗୋଟେ ପିଲା ଆସିଛନ୍ତି ଟନସିଲ୍ ଅପରେସନ୍ ପାଇଁକି ସେଇ ହସ୍ପିଟାଲକୁ। ତ ସେଇଠି ତାଙ୍କର ଇଞ୍ଜେକ୍ସନ୍ ଲଗା ହେଉଛି, ଯେଉଁଠିକି ସାଲାଇନ୍ ଦିଆହେବ। ତ ସେ ଏତେ ହଇରାଣ କରୁଛନ୍ତି, ପୁରା ପୁରା ଡରିକି ଛାନିଆରେ ପୁରା ଝାଳ ଫାଳ ହେଇକି ତାଙ୍କ ବିପି ହାଇ ହେଇଗଲାଣି କି କ'ଣ। ଦିଦି ତାଙ୍କ ହାତରେ ବହୁତ କଷ୍ଟରେ ସେଇଟା ଲଗେଇଲେ। ଲଗେଇଲା ପରେ ସେ ଯେତେବେଳେ ଇଞ୍ଜେକ୍ସନ୍ ଦେଲେ, ଆଉ ଇଞ୍ଜେକ୍ସନ୍ ଆଉ ଭିତରକୁ ଟୋଟାଲି ବି ଯାଉନି, କାହିଁକିନା ସେ ପୁରା ପୁରା ଝାଳ ହେଇ ଡରିକି ପୁରା ଏତେ ଜୋର ଧଇଁ ପେଲି ହେଲେଣି, ତାଙ୍କ ବିପି ହାଇ ହେଇଗଲା କି କ'ଣ। ତାପରେ ମ୍ୟାଡ଼ାମ୍ ଆଉ ଜଣେ ନର୍ସ ଦିଦିଙ୍କୁ ଡାକିକି ତାଙ୍କୁ ପୁଣି ଇଞ୍ଜେକ୍ସନ୍ ଆଉ ଗୋଟେ ହାତରେ ଲଗେଇକିନି ତାଙ୍କର ଇଏ କଲେ।
ମା, କେଡ଼େ ବଡ଼ ପୋକ, କେତେ ବଡ଼ ପୋକ ଏଇ ଟଗର ଗଛରେ ଖାଉଛି ବସି। ସବୁ ଗଛଟା ପୁରା ନଣ୍ଡା କରିସାରିଲାଣି।
ଆଉ ଗୋଟେ ଥିବ ଦେଖ ସେଠି, ସେ ପତ୍ର ଉପରେ ସବୁ ନେଣ୍ଡ ଛାଡ଼ିଛି।
ହଁ, ଦେଖିବାକୁ ପଡ଼ିବ ଆଉ ଅଛି କି କେଡ଼େ ବଡ଼, ଟିକେ ବୁଲେଇଲ ବୁଲେଇଲ।
ନହେଲେ ତାର ଯାଇକି ଔଷଧ ଆଣିବାକୁ ପଡ଼ିବ।
ବୋପା ମାଲୋ, ତାକୁ ଦେଖିଲା ମୋ ଦେହ ପୁରା ଶୀତେଇ ଆସୁଛି ପୁରା। ବୋପା ମା, କେଡ଼େ ବଡ଼ ହେଇଛି, ପୁରା ଆଙ୍ଗୁଠି ଲେଖା, ଏଡ଼ିକି ମୋଟା ହେଇଛି ପୁରା, ଏତିକି ଆଙ୍ଗୁଠି ମୋଟା। ହଁ, ଏଇ ଗଛରେ, ଏ ଗଛଟା ପୁରା ଖାଇକି ପୁରା କ'ଣ କରିଛି, ପୁରା ପତ୍ର ସବୁ, ପତ୍ର ଗୁଡ଼ା ସବୁ ଖାଇକି କ'ଣ କରିଛି। କେଡ଼େ ବଡ଼ ପୋକ। ଆଉ କେଉଁଠି ମୋତେ କହୁଛନ୍ତି ଖୋଜିବା ପାଇଁ, ଆଧିରେ ଆଉ ଲାଗିଥିବ ବୋଲି। କେତେ ବଡ଼ ପୋକ ସେ ଗଛରେ ହେଇଛି, ମୋତେ କହୁଛନ୍ତି ଆହୁରି ଖୋଜ ସେ ଗଛରେ ଯାଇକି କେଉଁଠି ହେଇଥିବ। ମା, ପୁରା ଏଡ଼ିକି ଏଡ଼ିକି ଏତିକି ଲମ୍ବା, ପୁରା ଆଙ୍ଗୁଠି ଠାରୁ ବି ବଡ଼ ହେବ, ଏଇ ଆଙ୍ଗୁଠି ଠାରୁ ବି ବଡ଼ ହେବ, ଏଡ଼ିକି ଲମ୍ବା ପୋକ। ତ କହୁଛନ୍ତି ଗଛରେ ଖୋଜ, କେଉଁଠି ଖୋଜିକି ପାଇବି ତାକୁ କହିଲେ? ସେ ଆଉ କେଉଁ ଗଛରେ ହେଇଥିବ ସେମିତି ପୋକ, ସେ ଗଛରେ କିନ୍ତୁ ଆଉ ନାହିଁ।
ଜଣା ପଡ଼ିବ ଆଉ କୋଉ ଗଛ ଖାଇନି, ତାପରେ ଟଗର ଗଛ ଖାଇଛି।
ହଁ, ଯାଇଥିଲୁ ଖରାବେଳେ ହସ୍ପିଟାଲ, ଆସିଲୁ। କାନରେ ଗୋଟେ ଲୋକ କାଠି ପୁରେଇକି କାନର ପର୍ଦ୍ଦାଟାକୁ କଣା କରିଦେଇଛନ୍ତି। ଜୋରେ କଥା ବି ହେଇପାରୁନାହାନ୍ତି।
କୋଉଠି ହବ?
ଟାଣି ହେଉଛି ନା, ଆଁ ବି କରିପାରୁନାହାନ୍ତି ଜୋରେ, ଖାଇ ବି ପାରୁନାହାନ୍ତି ଭଲସେ। ଟିକେ ଟିକେ ଆଁ କଲେ ତାଙ୍କୁ ସେ ଖୁଆଇଦେଲେ।
ଷ୍ଟିଚ୍ ପଡ଼ିଛି ନା ଖାଲି କ'ଣ?
ନାଇଁ, ସିଏ କହୁଛନ୍ତି ଆଉ ଗୋଟେ ନୂଆ ପର୍ଦ୍ଦା ପକେଇଲେ, ଆଉ ଗୋଟେ ନୂଆ ପର୍ଦ୍ଦା ପକେଇଲେ ବୋଲି କହିଲେ। ତ ସେଇଠି କ'ଣ ହେଉଛି କହିଲ? ନାକ, କାନ ଆଉ ଗଳା, ତିନିଟା ଅପରେସନ୍।
ଗୋଟେ କନେକ୍ସନ୍ ସିଏ।
ହଁ, ଗୋଟେ ମାନେ ସେଇଠି ଅପରେସନ୍ ହେଉଛି ସେଇଠି ସେ ଜାଗାରେ, ଯେ ଆମର ମଙ୍ଗଳାବାଗରେ, ଆମର କାଠଗୋଲା ସାହିରେ ରବୀନ୍ଦ୍ର ଖଟୁଆ ହସ୍ପିଟାଲ, କ'ଣ ଗୁଡଲକ୍ ହସ୍ପିଟାଲ, ଗୁଡଲକ୍ ହସ୍ପିଟାଲ।
ଡକ୍ଟର।
ହଁ, ସେ ଡକ୍ଟର ବା ସିଏ ବି ଆସିଥିଲେ, ସିଏ ବି ଆସିଥିଲେ ତାଙ୍କର।
ତମେ ଗଲାବେଳକୁ?
ନାଇଁ, କାଲି ଅପରେସନ୍ ବେଳେ କହୁଥିଲେ, ବରୁଣ କହୁଥିଲେ ସେ ଆସିଥିଲେ ଅପରେସନ୍ ମାନେ ଅଲଗା ଇଏ କରୁଥିଲେ, ମେନ୍ ସେ ପର୍ଦ୍ଦାଟା ପକେଇଲା ବେଳକୁ ସେ ଆସିକି ଇଏ କଲେ। ଆଉ କହିଲେ ସେ ଭଲ ଜୋରରେ କଥା ହେଇପାରେ, ମୁଁ ତାଙ୍କୁ ଭିଡ଼ିଓ କରିଥିଲି, ଜୋରରେ କଥା ହେଇପାରୁନାହାନ୍ତି। ଆଉ ସେ କଥା କହୁଥିଲେ ଏମିତି। ତାପରେ କାଲି ଡିସଚାର୍ଜ ହେଇଯିବ ବୋଧେ, ଆଉ ଡିସଚାର୍ଜ ହେଇଯିବ, କାଲି ପଳେଇବେ। ଆଉ ହଉ, ଯିବା ତଳକୁ ପଳେଇବା। ଗଛମାନଙ୍କରେ ସବୁ ଜଳ ଦେବାକୁ ଆସିଥିଲୁ, ପତିଦେବଙ୍କର ମୋର ସବୁ ଜଳ ଦେଇଥିଲୁ। ପୋକଟାକୁ ଭାଙ୍ଗିକିନି ସେ ଡାଳଟାକୁ ବାହାରେ ପକେଇ ଦେଇ ଆସିଲେ। ତ ଯିବା, ସେ କହୁଥିଲେ ନଣନ୍ଦ ଟିକେ ଗୁପଚୁପ୍ ଖାଇବାକୁ ଯିବେ, ତ ତାଙ୍କୁ ନେଇକି ଯିବା ବଜାର ଆଡ଼େ, ଗୁପଚୁପ୍ ଖାଇକି ନେଇକି ଆସିବା। ଆଉ ହଁ, ପଳେଇବା ତଳକୁ, ଅନ୍ଧାର ହେଇ ଆସିଲାଣି, 6ଟା ପରେ ହେଇଗଲାଣି। ଯିବା, ଆସିଲେ ପୁଣି ପୁଅକୁ ପଢ଼ାପଢ଼ି କରିବି। ହଁ, ଆସ ତଳକୁ ପଳେଇ ଆସ। ମିଶୁ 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 ମିଶୁ, କୁଆଡ଼େ ଯାଇଥିଲୁ ଲୋ? ବଜାରରେ ବୁଲି ବୁଲି ଆସିଲୁ, କିଛି ଦେଲେନି ମୋ ଝିଅଟାକୁ କେହି ଖାଇବାକୁ, କେହି ଖାଇବାକୁ ଦେଲେ ନାହିଁ। ମିଶୁ, କେହି ଖାଇବାକୁ ଦେଲେନି ମୋ ଗୁଣ୍ଡୁରିକି, ଗୁଣ୍ଡୁରିକି କେହି ଖାଇବାକୁ ଦେଲେ ନାହିଁ।
ଗୁଣ୍ଡଟା କେହି ଖାଇବାକୁ ଦେଲେ ନାହିଁ। କ'ଣ ଖାଇବୁ ଲୋ ତୁ ଗୁଣ୍ଡୁରି? କ'ଣ ଖାଇବୁ? କ'ଣ ତୁ କ'ଣ ଖାଇ, କ'ଣ ଖାଇ, କ'ଣ ଖାଇ? ଏ ଯେ କାନ୍ଦେଇ ଝିଅରେ କି? ହଁ, ତକିଆ କାଢ଼ିଦେବା। ଆହା, ତକିଆ କାଢ଼ିଦେବା ମୁଣ୍ଡ ତଳୁ। କ'ଣ କହୁଛୁ ଲୋ?
ରାଗ କାହିଁକି?
ଏତେ ରାଗ କ'ଣ ପାଇଁ ହେଲା? ହଁ, ଏତେ ରାଗ କ'ଣ ପାଇଁ? ତତେ କେହି କିଛି ଦେଲେନି ଖାଇବାକୁ? ତତେ କେହି କିଛି ଦେଲେନି ଖାଇବାକୁ? ବଡ଼ ବାବା ଟିଭି ଦେଖୁଛନ୍ତି ବସିକି ଏଠି। କେହି କିଛି ଦେଲେନି ଖାଇବାକୁ ମୋ ଗୁଣ୍ଡୁଟାକୁ? ମାମା କିଛି ଦେଲେନି? ଭାଇ ଗୋଟେ ରାଗିକି ଆସିଛି, ଖାଲି କହୁଛି ଖେଳଣା ନେବି, ନଦେଲାଠୁ ରାଗିକି ହେଇଛି। ତମର ବି ରାଗ? ତମର ବି ରାଗ? ମିଶୁମା, ଏ ମିଶୁମା, ଏ ମିଶୁମା, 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 ଆ ବସିବା, ଆସ ଆସ ବସ। ଏ ଗୁଣ୍ଡୁଟା ବସି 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 ବସି, ଗୁଣ୍ଡୁଟା ବସି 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 ବସି, ଗୁଣ୍ଡୁଟା ବସି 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 ବସି। ହଉ, ତମେ ଏଇଠି ଶୁଅ, ବଡ଼ ବାବାକୁ ଖାଇବାକୁ ଦେବା। ଏଇଠି ଶୋଇଥାଅ, ଯାଉଛି ବଡ଼ ବାବାକୁ ଖାଇବାକୁ ଦେଇଦିଏ ଟିକେ। ବାବୁ ଟିକେ ଦହିବରା ଦେଇଦେବା ଖାଇବାକୁ। ଆମେ ସବୁ ଖାଇଦେଇ ଆସିଛୁ ଦହିବରା। ବୈଦ୍ୟ ବାବାକୁ ଟିକେ ଦେଇଦେବା ଦହିବରା। ଯା, ମାମାର କାମ ସରିଲାଣି, ଚା ଖାଇବୁ ଯା। ମାମା ପୁରା ଚେଞ୍ଜ ଚାଞ୍ଜ କରିଦେଲେଣି, ତମକୁ ଖାଇବାକୁ ଦେବେ। ଆମେ ବି ଟିକେ ଯିବା, ଚେଞ୍ଜ ଚାଞ୍ଜ କରିବା। ଯାଇଥିଲୁ ବଜାର ଯାଇଥିଲୁ, ସେ ଆସିଛନ୍ତି ଯେଉଁ ନଣନ୍ଦ, ସେ କହିଲେ ଭାଉଜ ମୋତେ ଗୁପଚୁପ୍ ଖାଇବାକୁ ଭାରି ଇଚ୍ଛା ହେଉଛି, ଯିବା। କହିଲେ ହଉ ଚାଲ। ସୋନାଲି ମୁଁ ଆଉ ଯାଇଥିଲୁ, ବସୁନ। ଆଉ ସେ ଗୁପଚୁପ୍ ଖାଇଲେ, ମୁଁ ତ ଗୁପଚୁପ୍ ଖାଇବିନି, ତ ମୁଁ ଖାଇଲିନି। ସୋନାଲି କହିଲା କ'ଣ ଖାଇବ, କ'ଣ ଖାଇବ ଦିଦି? ମୁଁ କହିଲି ନାଇଁ, ଖାଇବାକୁ ଇଚ୍ଛା ହେଉଛି କିନ୍ତୁ ଖାଇବିନି ଗୁପଚୁପ୍, ଦହିବରା ଯଦି ହେବ ଟିକେ ଦହିବରା ଘୁଗୁନି ଖାଇବି। ଏଇଟା ବିଡ଼ାନାସୀର ଦହିବରା ଆଣୁଛି। ବିଡ଼ାନାସୀ ଦହିବରା କୋଉଠି ଗଲ? ପାର୍କ ଗଲାବେଳକୁ ଯେଉଁ ବାଁ ପଟେ ନୁହଁ, ଯେଉଁ ଏଠି କାଠିଆ ପାଖକୁ ଗଲାବେଳକୁ ଯେଉଁ ବାଁ ପଟେ।
ଯୋଉ ମାଠିଆରେ ରଖିଛି।
ବାସ୍ ବାସ୍, ବଢ଼ିଆ ଟେଷ୍ଟ, ତା ଆଳୁଦମ ବି ରାଗ ନାହିଁ।
ହଁ, ତମେ ଖାଅ।
ମୁଁ ଖାଇକି ଆସିଛି।
ଖାଇବନି?
ଇଲୋ ବୋପା, ମୋ ପୁରା ପେଟ ଫୁଲ। ହାଫ୍ ନେଉଛି 40 ଟଙ୍କା, ପୁରା ପେଟ ଫୁଲ, ଏତିକି ଖାଇଛି।
ଆଚ୍ଛା ହଉ, ଆପଣମାନେ ଯଦି ଖାଇବେ ଆସନ୍ତୁ, ମୋତେ ଭୋକ ମୁଁ ଖାଉଛି।
ବଢ଼ିଆ ଟେଷ୍ଟ ଲାଗୁଛି, ଖଟା ନାହିଁ, ବରା ପୁରା ବଢ଼ିଆ ହେଇଛି। ଆଳୁଦମ ବି ରାଗ ନାହିଁ ନା ବେଶୀ ମସଲା ବି ନୁହଁ, ସ୍ପାଇସି ନୁହଁ, ପୁରା ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ସେ ପାର୍କ କାଠିଆ ପାଖକୁ ଗଲାବେଳକୁ ବାଁ ପଟେ ଜାଣିଲ, ଯୋଉ ମାଠିଆରେ ଧରିକି, ହାଣ୍ଡିରେ, ମାଟି ହାଣ୍ଡିରେ ଧରିକି ଆସୁଛି।
ହଁ। ଆମେ ତାହେଲେ ଯାଉ, ସେ ପଳେଇ ଯାଇଥାଏ।
ସେ ବେଳେ ବେଳେ ଆସେ ନାହିଁ।
ସବୁବେଳେ ଆସେନି?
ନା, ସେ ବେଳେ ବେଳେ ଆସେନି। ବିଡ଼ାନାସୀ ମାଟି ହାଣ୍ଡି ଦହିବରା
ସେ ଆସେନି କ'ଣ ନା ବେଳେ ବେଳେ ତା ସ୍ତ୍ରୀର ବାହାଘର ହେଇଯାଏ ତ ସେ ରହିଯାଏ।
ତମକୁ କହୁଥିଲା।
ନା, ମୁଁ ଯାଇତେ ଭୋଜି।
ତା ସ୍ତ୍ରୀ କଥା କହିବ, ତମେ କିଏ?
ସେ ଆସେନି ପରା।
ତମର କୌଣସି ହକ୍ ନାହିଁ। ତମ ସ୍ତ୍ରୀ କଥା କହିବ, ତା ସ୍ତ୍ରୀ କଥା କାହିଁ କହିବ? ତ ଗୁଗୁନିରେ ବି ପିଆଜ ଫିଆଜ ସବୁ ପକେଇ, ଏତେ ଦିନ ହେଲାଣି ପୁରା ପାଟିଟା ତରସିକି ରହିଥିଲା, ଖାଇଦେଲି। ତାପରେ ପୁଅ, ସୋନାଲିର ପୁଅର ଖାଲି ଗୁଗୁନି ଆଉ ଦହିବରା ଖାଇଲେ। ଆଉ ସିଏ ତ ନଣନ୍ଦ ତ ଟୋଟାଲି ବି ସିଏ ଖାଇଲେନି ଦହିବରା, ସିଏ ଖାଲି ଯାହା ଗୁପଚୁପ ଆଣି ଖାଇଲେ, ଦହିବରା ଖାଇଲେନି। ଆଉ ଖାଉନ?
ଠିକ ଅଛି।
ହଉ ଯା। ତ ଏମିତି ଖାଇକି ପଳେଇ ଆସିଛୁ। ମୋର ଆଉ ରାତିରେ କିଛି ଖାଇବାର ନାହିଁ, ମେଡ଼ିସିନ ଖାଇଦେବି ଆଉ ରୁଟି ହେବ, ବାବା ହେରିକା ଯାହା ଖାଇବେ। ଆଉ ଗୋଟେ ଦହିବରା ପ୍ୟାକେଟ୍ ଥୁଆ ହେଇଛି ପାର୍ସଲ, ବାବାଙ୍କର ଶିବୁର ଖାଇବେ। ଶିବୁ ତ 8:30 ହେଲାଣି ଆସିନାହାନ୍ତି, ସେ ଆସିଲେ ସେଇ ରୁଟି ଲଗେଇ ଖାଇବେ, ଆଉ ଆସିକିନି ଖାଇବେନି। ଆଉ ଗୋଟେ ପାର୍ସଲ ଥୁଆ ହେଇଛି। ତ ଏମିତି ଖାଇ ପିଇ ଦେଇ ପଳେଇ ଆସିଲୁ। ଆଉ ଆଜି ମାର୍କେଟ ଯାଇଥିଲୁ ଆଙ୍କର ମୋର, ତ ମୁଁ ଆଙ୍କ ପାଇଁ ମାନସିକ କରିଥିଲି, ପତିଦେବଙ୍କ ପାଇଁ ମାନସିକ କରିଥିଲି ଆମ ବୁଧେଇ ଠାକୁରାଣୀଙ୍କ ପାଖରେ। ଆଙ୍କ ଦେହ ଖରାପ ଥିଲା ମଝିରେ, ତ ମୁଁ ମାନସିକ କରିଥିଲି କି ଆଖି ଦେବା ପାଇଁକି, ତ ମୁଁ ନେଇକି ଆସିଛି ସେ ଆଖି। ଆଉ ଆମ ବୁଧେଇ ଠାକୁରଙ୍କର ଆଖି ଥିଲା, କିନ୍ତୁ ମୁଁ ମାନସିକ କରିଥିଲି ଯେହେତୁ ତାଙ୍କୁ ଆଖି ନେଇକି ଆସିଛି ଦୁଇଟା ତାଙ୍କ ପାଇଁକି, ଠାକୁରଙ୍କ ପାଇଁକି, ତ ଚାନ୍ଦିର। ଆଉ ଆମ ଠାକୁରଙ୍କର ଓଠ ନଥିଲା, ଯେଉଁ ପାଟିଟା ସେଇଟା ନଥିଲା, ତ ମୁଁ ଯାଇଥିଲି, ମୁଁ କହିଲି ଏକାଥରେ ଯାଉଛି ନେଇଯିବି ଦୁଇଟା। ମୋତେ ବି ଭଲ ଲାଗିଲା ସେଇଟା ଦେଖିକି, ତ ମୋତେ ବି ଇଚ୍ଛା ହେଲା କି ଆମ ଠାକୁରଙ୍କର ପାଟି ନାହିଁ, କେଉଁଦିନ ମନ୍ଦାର ଫୁଲରେ ଆଉ କେଉଁଦିନ କନିଆରୀ ଫୁଲରେ, କେଉଁଦିନ କଉଡ଼ିରେ ଏମିତି ପାଟି କରୁଛନ୍ତି। ତ ମୁଁ ଯାଇଥିଲି, ଏକାଥରେ ନେଇ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଲା ଆଖି ଠାକୁରଙ୍କର। ଏଇଟା ଭଲରେ ଏପଟେ ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆପଣମାନଙ୍କୁ। ଏଇଥିରେ ଆଖି ଅଛି ଦୁଇଟା ଠାକୁରଙ୍କର, ଆଉ ଏଇଟା ଗୋଟେ ଓଠଟା ଠାକୁରଙ୍କର, ଏଇଟା ଗୋଟେ ଓଠଟା ଚାନ୍ଦିର। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଯେମିତି ଭଲସେ ଦେଖାଯିବନି, ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଏଇ ଦୁଇଟା ଆଖି ନେଇକି ଆସିଲି, ଆଙ୍କୁ ଦେଖେଇଲି, ପତିଦେବଙ୍କୁ ଦେଖେଇଲି। ମୁଁ କହିଲି ଦେଖ ଏଇ ଦୁଇଟା ଆଖି ଭଲ ଲାଗୁଛି କ'ଣ? ତ ସେ କହିଲେ ଭଲ ଲାଗୁଛି। ଆଉ ଏଇଟା ଅଛି ଓଠଟା ଅଛି ଏଇଟା ଠାକୁରଙ୍କର, କାଢ଼ିଦିଏ ଟିକେ। ଏଇଟା ଓଠଟା, ଏଇଟା ଓଠଟା ନେଇକି ଆସିଛି।
ନାଇଁ, ତାକୁ ସିଏ ନା ଦହି ଯଦି ଦେଇଥାନ୍ତେ, ମନେ ରଖିଥାଅ, ଯେଉଁ ଘୁଗୁନି ଆଳୁଦମ ଠିକ୍ସେ ଦେଇନଥାନ୍ତେ। ଆରେ ବାବା, ସେ ସେଇଥିରେ ଦେଲେ ବୋଲି ସଫିସିଏଣ୍ଟ ଦେବେ ନା, ଗୋଟେ ବରାଟା ଯେତିକି ଦେବେ। ମୁଁ ଦେଖିନାହିଁ ବି, ତା ଭିତରେ ନଥିଲା, ମୁଁ ଆଣିଲା ପରେ ଏଇଠି ଦେଖିଲି। ହଁ, ମୁଁ ଆଉ ଦେଖିନାହିଁ ସେଇଠି, ଦେଖିଥିଲେ ଦେଇଥାନ୍ତେ। ତ ଏ ଦୁଇଟା ଆଖି ଆଉ ଏଇଟା ଓଠଟା, ଏଇଟା ଠାକୁରଙ୍କର ଏମିତି ନେଇକି ଆସିଲି। ଆଉ ଏଇଟା ପାଟିଟା। ଆମ ଠାକୁରଙ୍କର ଯେହେତୁ ଓଠ ନଥିଲା, ମୋତେ ଭଲ ଲାଗୁନଥିଲା ଜମାରୁ, ମୁଁ ନେଇ ଆସିଲି ସେଥିପାଇଁ କି ଓଠ ଆଖି ଦୁଇଟା। ଆଖି ଦୁଇଟା ମାନସିକ ଥିଲା ବୋଲି ଆଣିଲି, ଆଉ ଓଠଟା ଯେହେତୁ ନଥିଲା ଠାକୁରଙ୍କର, ଏଇଟା ନେଇ ଆସିଲି। ଆଉ ମୁଁ ଆଉ ଟିକେ ଛୋଟ ଖୋଜୁଥିଲି, ସେ କହିଲେ ନାଇଁ ଏଇ ସାଇଜ୍ର ଆସିବ, ଆଠୁ ଛୋଟ ଆସୁନି, ତ ମୁଁ ନେଇ ଆସିଲି। ଆଉ କେମିତି ଲାଗୁଛି ଆମ ଠାକୁରଙ୍କର ଓଠ ଆଉ ଆଖି ମୋତେ କହିବେ, କମେଣ୍ଟସରେ ଜଣେଇବେ କେମିତି ଲାଗୁଛି। ତ ଆପଣମାନେ ଦେଖିଲେ ମୋ ଠାକୁରଙ୍କର ଆଖି ଆଉ ଓଠ କେମିତି ଲାଗୁଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଯାଉଛି ଚେଞ୍ଜ ଚାଞ୍ଜ କରିଦିଏ ଡ୍ରେସ୍ଟା, ଆଉ ଚେଞ୍ଜ କରିସାରିଲା ପରେ ଯିବି ରୁଟି କରିବୁ।
ବଢ଼ିନି ନା, ସେଠି କେତେ ଚେଞ୍ଜ କେଡ଼େ ବଢ଼ିଛି। ମୋ ପେଟ ବଢ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ ଧରିପାରିବି ଆମେ ବାହାଘର ମାମୁଁ ଘରେ ଯାଇ ରହିଗଲା, ସେତିକିବେଳେ ମୋ ପେଟଟା ମୋର ଗ୍ୟାସ୍ ହେଇଗଲା, ବସିକି ରହିଲି ହେଲା।
ନାଦେ ଲେଖା ଖାଇଲ ଆଉ।
ଯେଟା ହଜମ ହେଇନଥିବ ସେଇଟା ଖାଇବି, ଆଉ ଖାଇବି। ଯଦି ଗ୍ୟାସ୍ ଟାବଲେଟ୍ ଖାଇଥାନ୍ତି ତାହେଲେ ସେ କଣ୍ଟ୍ରୋଲ କରିଥାନ୍ତା। ମୋତେ ଆଉ ମାଇଣ୍ଡରେ ନେଇପାରିଲି।
ମାଲୋ।
ନା ଖାଇବ, ନା ଖାଇବ?
ନାଇଁ।
ବଡ଼ ନେବ।
ଛୋଟଟା।
ଯେଉଁ ଡବା ଆଣୁନଥିଲି ତାଠାରୁ ଇଏ ବେଟର୍। ଡବା ଯେଉଁ କଣ ମୁଁ ସେ ପାଟିରେ ପକେଇବି, ତାହେଲେ କଲର୍ ଉଡ଼ିଯିବ, ସିଏ ମିଶିକି ପଳେଇ ଆସିବ, ଆଖୁ ମିଶିକି ପଳେଇ ଆସିବ। ୟା କଲର୍ ଯାଉନି, ସରିବା ଭଲ।
ଆଉ ଲାଗୁଛି ଅଲଗା।
ହୁଁ, ତାଠୁ ବେଟର୍ ଅଲଗା ଲାଗୁନି କି?
ପୁରା ଟେଷ୍ଟ ପୁରା ଅଲଗା।
ହୁଁ। ଡାକିଲା।
ଲିଭର ପାଇଁ ଯେଉଁ ମେଡ଼ିସିନଟା ଖାଉଛି, ସେଟା ମାନେ ଏତେ ପିତା, ତଣ୍ଟି ମୂଳ ଖାଲି ପିତା ଉଠୁଛି ଯେ ଅବାଗିଆ ଲାଗୁଛି। ତ ସମସ୍ତେ ଖାଇ ପିଇକି ପଳେଇ ଆସିଛୁ ରୁମ୍କୁ। ମୋ ପଛପଟେ ଭାଣିଜୀ ଆମର ଶୋଇପଡ଼ିଲେଣି, ମୋ ନଣନ୍ଦ ତ ମୋବାଇଲ ବସି ଦେଖୁଛନ୍ତି। ଆଉ ତ ଏମିତି, ଆଉ ମୁଁ କିଛି ଖାଇଲିନି, ମୁଁ ଦହିବରା ଆଳୁଦମ ଖାଇକି ଆସିଥିଲି, ମୋତେ ଇଚ୍ଛା ହେଲାନି। ତ ପତିଦେବ ମନା କରିଥିଲେ, ତ ସେ ଗୋଟେ ରୁଟି ଖାଇଦେଲେ। ଆଉ ଖାଇ ପିଇକି ଆମେ ଏମିତି ପଳେଇ ଆସିଛୁ ରୁମ୍କୁ। ଆଉ ଆରୁଷ ଆସିନି, ତାକୁ ଡାକେ, ନ ଡାକିବା ପର୍ଯ୍ୟନ୍ତ ସେ ଆସିବନି ରୁମ୍କୁ। ଆସୁନି ସେ ପିଲା, ଡାକି ଡାକି ଆସୁନି। ତ ଏବେ ହେଇଥିଲା ରୁଟି, ଆଉ ରୁଟି ହେଇଥିଲା, ଜହ୍ନି ବାଇଗଣ ଆଳୁ ଭଜା ହେଇଥିଲା। ତ ସେମାନେ ସବୁ ଖାଇଦେଲେ। ଆଉ ଖାଇସାରିକିନି ସେ ତାଙ୍କର ସବୁ ଶୋଇବାକୁ ଗଲେଣି। ମୋ ପୁଅ ବସିକି କାର୍ଟୁନ୍ ଦେଖୁଛି ବାବାଙ୍କ ପାଖରେ, ଆସୁନାହିଁ ଡାକିଲାରୁ। ତାକୁ ନ ନେଇକି ଆସିଲେ ଆସିବେନି, ତ ବାବା ଯାଇଛନ୍ତି ନେଇକି ଆସିବେ। ତ ଏମିତି କଥା। ତ ଯଦି ଆଜି ତ ଏମିତି ଭିଡ଼ିଓ ଦେଖିଲେ, ଏ ବନେଇଛି, ହସ୍ପିଟାଲ ଯାଇଥିଲି ଭାରି, ତ ବେଶୀ ଭିଡ଼ିଓ ବନେଇ ପାରିଲିନି ସେଥିପାଇଁ ଘରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଖାଇକି ବି ସେ ମିଶ୍ରି ଖଣ୍ଡେ ଖାଇକି ବି ତଣ୍ଟି ମୂଳ ସେମିତି ପିତା ଉଠୁଛି ମୋର। ତ ମୁଁ ଏଇଠି ରହିଯାଉଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ କ'ଣ କହିବି, କେହି ନାହାନ୍ତି ପାଖରେ କଥା ହେବା ପାଇଁ। ପତିଦେବ ସେ ତାଙ୍କର ପଳେଇଲେଣି କ'ଣ ବାହାରକୁ ବୋଧେ, କ'ଣ ପାଇଁ ଯାଇଛନ୍ତି, ବାଥରୁମ୍ ଯାଇଛନ୍ତି କି ପୁଅକୁ ଆଣିବାକୁ ଯାଇଛନ୍ତି। ଆଉ ମୁଁ ଏଠି ରହିଯାଉଛି, ବାଏ ବାଏ। ଆଉ।